Dear students, welcome to ARS Tutorial by Akash. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ଖୁବ୍ ଏକ ଦମଦାର ଆଉ ଇନଫର୍ମେଟିଭ ଭିଡ଼ିଓ ତମମାନଙ୍କ ପାଇଁ ନେଇକି ଆସିଛି। ତ ଆଜିର ଭିଡ଼ିଓ ପିଲାମାନେ କେଉଁ ଜିନିଷ ପିଲାମାନେ, ତା ପୂର୍ବରୁ ଜାଣିବା ପୂର୍ବରୁ ପିଲାମାନେ ଗୋଟେ ଜିନିଷ ତୁମକୁ ମେନସନ୍ କରିବି। ଯଦି ତମମାନଙ୍କର ପିଲାମାନେ ଇଚ୍ଛା ଅଛି କି ମେଡ଼ିକାଲ ସେକ୍ଟର ଯାଇ ପିଲାମାନେ ଜଏନ୍ କରିବାକୁ, କିଛି କ୍ୟାରିୟର ପିଲାମାନେ ସେଟେଲ୍ କରିବାକୁ, ତ ତମ ପାଇଁ ପିଲାମାନେ ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଯାହା ଫଳରେ ପିଲାମାନେ ତୁମେ କ'ଣ କରିପାରିବ, ମେଡ଼ିକାଲରେ ପିଲାମାନେ ଯାଇକି ଲୋକମାନଙ୍କ ସେବା କରିପାରିବ ଆଉ ନୋବେଲ ପ୍ରଫେସନରେ ପିଲାମାନେ ଜଏନ୍ କରିପାରିବ। ତ ନୋବେଲ ପ୍ରଫେସନ କ'ଣ ପିଲାମାନେ, ତମମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ। ତ ଚାଲ ପିଲାମାନେ, ସେଇ ଜିନିଷକୁ ଆହୁରି ଡିଟେଲ୍ସରେ ପିଲାମାନେ ବ୍ରିଫଲି କନସେପ୍ଟର ସହିତ ପିଲାମାନେ ଟୋଟାଲ ଆମେ ବୁଝିବା ଆଉ ଜାଣିବା। ଦେଖ ପିଲାମାନେ, କ'ଣ କହିଲା ଆଜିର ଟପିକ୍? ଆଜିର ଟପିକ୍ ହେଉଛି ପିଲାମାନେ କ'ଣ? ବିଏମଏଲଟି। କ'ଣ ବିଏମଏଲଟି? ମାନେ Bachelor of Medical Laboratory Technology। କ'ଣ କହିଲା ପିଲାମାନେ? Bachelor of Medical Laboratory Technology ମାନେ ମେଡ଼ିକାଲରେ ପିଲାମାନେ ଆମେ କ'ଣ କରିବା? ଲାବୋରେଟୋରୀ ଟେକ୍ନୋଲୋଜି କରିବା। ଲ୍ୟାବରେ ପିଲାମାନେ କ'ଣ କେଉଁ ସବୁ ଟେକ୍ନୋଲୋଜି we କରିକି ପ୍ରତ୍ୟେକ ଜିନିଷ ପିଲାମାନେ ଜାଣିବା, ସେଇ ବିଷୟରେ ପିଲାମାନେ ଆମେ ଷ୍ଟଡି କରିବା। ଓକେ, ତ ଏ ଭିଡ଼ିଓରେ ପିଲାମାନେ ଆମେ କେଉଁ କେଉଁ ଜିନିଷ ପିଲାମାନେ ବିଏମଏଲଟିର ପିଲାମାନେ ରଖିଛେ ବା ଇନକ୍ଲୁଡ କରିଛେ, ପ୍ରତ୍ୟେକ ଜିନିଷ ପିଲାମାନେ ତମେ ଗୋଟିଏ ଭିଡ଼ିଓରେ ଟୋଟାଲ କନସେପ୍ଟ ପିଲାମାନେ ବିଏମଏଲଟିର କ୍ଲିୟର ହେଇପାରିବ। ବୁଝିହେଲା? ତ ପିଲାମାନେ କ'ଣ ହେଲା ଦେଖ ପିଲାମାନେ, ଏଟା ଜିଏନଏମ୍ ଲେଖା ହେଇଛି ପିଲାମାନେ, କାରଣ ଜିଏନଏମ୍ ପିଲାମାନେ ପୂର୍ବ ଭିଡ଼ିଓଟା ହେଇଛି। ଯେଉଁମାନେ ଜିଏନଏମ୍ ପିଲାମାନେ ଦେଖିନ, ଜିଏନଏମ୍ ଭିଡ଼ିଓ ଯାଇ ପିଲାମାନେ ଦେଖିକି କନସେପ୍ଟ ନିଜର କ୍ଲିୟର କରିବେ। ଏଇଟା କ'ଣ? ଆମେ ଫାଷ୍ଟ ପିଲାମାନେ ଜାଣିବା ବିଏମଏଲଟି ର କୋର୍ସ କନସେପ୍ଟ। କ'ଣ କହିଲା ପିଲାମାନେ? ବିଏମଏଲଟି ର କୋର୍ସ କନସେପ୍ଟ ପିଲାମାନେ କ'ଣ ଅଛି ଜାଣିବା, କୋଉ କନସେପ୍ଟ ବେସ୍ କରିକି ହେଇଛି। ସେକେଣ୍ଡ ଜିନିଷ ପିଲାମାନେ, ଫିସ୍ ଷ୍ଟ୍ରକ୍ଚର। ବିଏମଏଲଟି ପଢ଼ିବାକୁ ତମେ ଇଚ୍ଛା ପ୍ରକାଶ କଲେ କୋଉ ୱେରେ ସାର୍ ଆମେ ବିଏମଏଲଟି ପଢ଼ିବୁ, ତାକୁ ମଧ୍ୟ ଜାଣିବା। କିନ୍ତୁ ସାର୍, ପଢ଼ିବା ପାଇଁ ଯେଉଁ ଟଙ୍କା ଦରକାର, ସେ ଟଙ୍କା ତ ସାର୍ ହେଉଛି ମେନ୍ ଜିନିଷ। ଟଙ୍କା କେତେ ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ପିଲାମାନେ କ'ଣ କରିବା? ଡିସ୍କସନ୍ କରିବା। ଥାର୍ଡ ଜିନିଷ ପିଲାମାନେ କ'ଣ? ସାର୍, ଆମେ ଇଚ୍ଛା କଲୁ କି ସାର୍ ଆମେ ବିଏମଏଲଟି ପଢ଼ିବୁ, କିନ୍ତୁ ସାର୍ ବିଏମଏଲଟି ପଢ଼ିବାକୁ ଗଲେ ଆମର ସାର୍ କ୍ୱାଲିଫିକେସନ୍ କ'ଣ ଦରକାର, ଇଲିଜିବିଲିଟି ପିଲାମାନେ କ'ଣ ଦରକାର, ସେଇ ଜିନିଷ ପିଲାମାନେ ଥାର୍ଡ ଜାଣିବା ଇଲିଜିବିଲିଟି କ୍ରାଇଟେରିଆରେ। ବୁଝି ହେଉଛି? ତାପରେ ମାନେ କ'ଣ ଦେଖ, ଏଜ୍ ଲିମିଟ୍। ସାର୍, ସବୁ ଜିନିଷ ତ ହେଲା, ସାର୍ ବୟସ ସୀମା କେତେ? ସେଇଟା ମଧ୍ୟ ପିଲାମାନେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରେ। ତାହେଲେ ବୟସ ସୀମା ମଧ୍ୟ ପିଲାମାନେ କ'ଣ, ଏଜ୍ ଲିମିଟ୍ ପିଲାମାନେ କ'ଣ କରିବା, ଡିଟେଲ୍ସରେ ଜାଣିବା। ନେକ୍ସଟ ପିଲାମାନେ କ'ଣ ଦେଖ, 5 ନମ୍ବର ସାର୍ ପରସେଣ୍ଟେଜ କେତେ? ସାର୍, ବୟସ ସୀମା ତ ଜାଣିଲୁ, ଇଲିଜିବିଲିଟି କ୍ରାଇଟେରିଆ ତ ଜାଣିଲୁ, ପଇସା କେତେ ହେବ ତ ଜାଣିଲୁ, ବିଏମଏଲଟି ବିଷୟରେ ତ ଜାଣିବୁ ସାର୍, କିନ୍ତୁ ସାର୍ ପରସେଣ୍ଟେଜ କେତେ ଦରକାର ସେଇ ଜିନିଷ ତ ଜଣା, ସେଇ ଜିନିଷ ମଧ୍ୟ ଜାଣିବା। ଏଣ୍ଟ୍ରାନ୍ସ ଏକ୍ଜାମ ପିଲାମାନେ କ'ଣ, କୋଉ ଏଣ୍ଟ୍ରାନ୍ସ ଏକ୍ଜାମ ଥ୍ରୁରେ ପିଲାମାନେ କ'ଣ କରିବା, ବିଏମଏଲଟି ପିଲାମାନେ କୋର୍ସ କରିବା, ତାକୁ ମଧ୍ୟ ଜାଣିବା। ତାପରେ ପିଲାମାନେ ଫ୍ୟୁଚର ସ୍କୋପ୍। ସାର୍, ସବୁ ଜିନିଷ ତ ହେଲା, କିନ୍ତୁ ଫ୍ୟୁଚର ସ୍କୋପ୍ ପିଲାମାନେ କ'ଣ, ସେଇ ଜିନିଷ କରିସାରିଲା ପରେ ଆମର ଫ୍ୟୁଚର ସ୍କୋପ୍ ଅଛି ତ ନା ସ୍କୋପ୍ ନାହିଁ, ତାକୁ ମଧ୍ୟ ସାର୍ ଟିକେ ଡିଟେଲ୍ସରେ କନସେପ୍ଟ କ୍ଲିୟର କରନ୍ତୁ, ତାକୁ ମଧ୍ୟ ପିଲାମାନେ ଡିସ୍କସନ୍ କରିବା। ଏକ୍ଜାମ ପାଟର୍ନ, ଏକ୍ଜାମ ଡେଟ୍ ମଧ୍ୟ ପିଲାମାନେ ଜାଣିବା। କୋଉ ଷ୍ଟ୍ରାଟେଜି ମେଣ୍ଟେନ୍ କରିକି ଏକ୍ଜାମ ପିଲାମାନେ ବେଷ୍ଟ ସ୍କୋର କରିବା, ତାକୁ ମଧ୍ୟ ଜାଣିବା। ତାର 10th କ'ଣ କଲା? Complete road map. Sir, complete road map sir ଦିଅନ୍ତୁ, ଆମେ କ'ଣ କରିବୁ, ଏକ୍ଜାମରେ କେମିତି ବେଷ୍ଟ କରିବୁ। 11 ନମ୍ବର ପିଲାମାନେ କ'ଣ କଲା ଦେଖ, ଆଡମିସନ କିପରି କରିବା। କ'ଣ କରିବା ପିଲାମାନେ? ଆଡମିସନ କିପରି କରିବା, ତାକୁ ମଧ୍ୟ ପିଲାମାନେ ଜାଣିବା। ଲାଷ୍ଟ କ'ଣ କଲା? ଜବ୍ କ'ଣ ମିଳିବ। ତାହେଲେ ବିଏମଏଲଟି ପିଲାମାନେ ଟୋଟାଲ ପିଲାମାନେ ଗୋଟେ ଭିଡ଼ିଓରେ ତୁମକୁ ବିଏମଏଲଟିର ସମ୍ପୂର୍ଣ୍ଣ ଜ୍ଞାନ ପିଲାମାନେ ତୁମକୁ ଦେବି, ଯାହାଫଳରେ ପିଲାମାନେ ଅଦର କୌଣସି ପିଲାମାନେ ତୁମକୁ ଜାଗାକୁ ଯିବାକୁ ପଡ଼ିବନି। ତ ପିଲାମାନେ, ଏଇସବୁ ଜିନିଷ ଜାଣିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛି ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ ଭିଡ଼ିଓ ଆଉ ପିଲାମାନେ ନଲେଜ ପିଲାମାନେ ଗେନ୍ କରିବା ଭିଡ଼ିଓ ତୁମମାନେ ପିଲାମାନେ ସର୍ବପ୍ରଥମେ ପାଇବ। ତ ପିଲାମାନେ ପାଖ ଘଣ୍ଟିଟା ମଧ୍ୟ ଅନ୍ କରିଦିଅ ପିଲାମାନେ, କ'ଣ ଯାହା ମୁଁ ଭିଡ଼ିଓ ଛାଡ଼ିବି ତୁମମାନେ ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ବୁଝିହେଲା? ତ ପିଲାମାନେ, ତମମାନଙ୍କ ପାଇଁ ଟୋଟାଲ ପିଲାମାନେ କ'ଣ କରି ଟୋଟାଲ ପିଲାମାନେ ନୋଟ୍ ଡାଉନ୍ କରି ଟୋଟାଲ ତମ ସମସ୍ତ ପିଲାମାନେ ଇନଫର୍ମେସନ୍ ମୁଁ କଲେକ୍ଟ କରି ରଖିଛି। ତ ପିଲାମାନେ, ଫାଷ୍ଟ ଆମେ ଜାଣିବା କ'ଣ? ବିଏମଏଲଟି କୋର୍ସ କନସେପ୍ଟ ବିଷୟରେ ଜାଣିବା। ତ ପିଲାମାନେ, କାହିଁକି ଆମେ ବିଏମଏଲଟି କୋର୍ସ କରିବା? ଦେଖ ପିଲାମାନେ, ଏ ଯେଉଁ ବିଏମଏଲଟି ରହୁଛି ପିଲାମାନେ, ଏଇଟା ହେଉଛି ଗୋଟେ ବ୍ୟାଚଲର ଡିଗ୍ରୀ। କ'ଣ କହିଲା? ବ୍ୟାଚଲର ଡିଗ୍ରୀ ମାନେ କ'ଣ ପିଲାମାନେ? ଏଇଟା ହେଉଛି ୟୁଜି କୋର୍ସ। ବୁଝିହେଉଛି କ'ଣ ଏଇଟା ପିଲାମାନେ? UG course. UG course ମାନେ କ'ଣ? ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ମାନେ +3 ଲେଭେଲ କୋର୍ସ। ପିଲାମାନେ, କ'ଣ ଏଇଟା କହିଲା? +3 ଲେଭେଲ କୋର୍ସ। ବୁଝିପାରିଲେ ଏତେ ଜିନିଷ? ତାହେଲେ ବିଏମଏଲଟି ମାନେ କ'ଣ? ବିଏମଏଲଟି ହେଉଛି ସାର୍ ପିଲାମାନେ କ'ଣ? Bachelor of Medical Laboratory Technology, ଯୋଉଟା ଯୋଉଠି ୟୁଜି କୋର୍ସ, ଯାହାକୁ ଆମେ କ'ଣ କହୁଛେ ପିଲାମାନେ? +3 ଲେଭେଲର କୋର୍ସ ବୋଲି କହୁଛେ। କ୍ଲିୟର? ତାପରେ ପିଲାମାନେ କ'ଣ କହିଲା? ବିଏମଏଲଟି ସାର୍ କୋର୍ସ ଆମେ କରିବା କାହିଁକି? Why BMLT? କାହିଁକି ବିଏମଏଲଟି? ଦେଖ ପିଲାମାନେ, ବିଏମଏଲଟି ହେଉଛି ପିଲାମାନେ ଏମିତି ଗୋଟେ କୋର୍ସ ଯାହାକୁ ପିଲାମାନେ କ'ଣ କହୁଛେ? ନୋବେଲ ପ୍ରଫେସନ ବି କହୁଛେ। କ'ଣ କହୁଛେ? ନୋବେଲ ପ୍ରଫେସନ। ବୁଝିଲା? ନୋବେଲ ପ୍ରଫେସନ ମାନେ କ'ଣ ପିଲାମାନେ? ଏଇ ପ୍ରଫେସନ ବା ବିଏମଏଲଟି କରିବା ଦ୍ୱାରା ଆମେ ପିଲାମାନେ ଲୋକମାନଙ୍କ ସେବା କରିପାରିବା। ଯଦି ତମର ପିଲାମାନେ ମେଡିକାଲ ସେକ୍ଟରରେ ଜବ୍ କରିବାର ଅଛି, କ'ଣ କହିଲା? ମେଡିକାଲ ଲାଇନରେ ପିଲାମାନେ ତମେ ଜବ୍ କରିବାର ଅଛି, ତାହେଲେ +2 ପରେ ପିଲାମାନେ କ'ଣ କରିପାରିବ? ଫାଷ୍ଟ ଜିନିଷ ହେଉଛି ପିଲାମାନେ କ'ଣ କରିପାରିବ? ତମେ ବିଏସସି ନର୍ସିଂ କରିପାରିବ ପିଲାମାନେ, ନର୍ସ ହେଇପାରିବ। ସେକେଣ୍ଡ ଜିନିଷ ପିଲାମାନେ କ'ଣ? ଏଏନଏମ୍, ଜିଏନଏମ୍ କରିପାରିବ। ଫୋର୍ଥ ଜିନିଷ ପିଲାମାନେ କ'ଣ? ବିଏମଏଲଟି ନହେଲେ DMLT କରିପାରିବ। ତ ଆମର ପିଲାମାନେ ଆଜିର ଟପିକ୍ କ'ଣ ପିଲାମାନେ? ଆମେ ଏ ଭିଡ଼ିଓରେ ଜାଣିବା କି BMLT କେମିତି କରିବା। ତାହେଲେ ଆମର ମେନ୍ ମୋଟିଭ କ'ଣ? ମେଡ଼ିକାଲ ସେକ୍ଟରରେ ଜଏନ୍ କରିବାକୁ ହେଲେ ଏଇଟା ହେଉଛି ପିଲାମାନେ ଗୋଟେ କୋର୍ସ, ଯେଉଁ କୋର୍ସ ମାଧ୍ୟମରେ, with the help of such kind of course, that will be BMLT, we can enter the medical sector. ବୁଝିହେଲା? ତାହେଲେ ମେଡ଼ିକାଲ ସେକ୍ଟରରେ ଜଏନ୍ କରିବାକୁ ହେଲେ ବା ଏଣ୍ଟ୍ରି ମାରିବାକୁ ହେଲେ ଆମକୁ ଗୋଟେ ମେଡ଼ିକାଲର କୋର୍ସ କରିବାକୁ ପଡ଼ିବ। ସେଇ କୋର୍ସ ପିଲାମାନେ ଯେଉଁଟାକି ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ କ'ଣ? BMLT course. ତ ଏସବୁ ଜିନିଷ ହେଉଛି ପିଲାମାନେ ଆମର କ'ଣ, ଆମର କନସେପ୍ଟ କାହିଁକି କରିବା ଆମେ ଜାଣିଗଲେ। ବୁଝିହେଲା? ତାପରେ ସେକେଣ୍ଡ ଷ୍ଟେପ୍ ପିଲାମାନେ ଯିବା, ଫିସ୍ କ'ଣ? ସାର୍, ଆମେ ତ ଜାଣିଲୁ କ'ଣ BMLT। ସାର୍, କେତେ ଟଙ୍କା ଖର୍ଚ୍ଚ ହେଉଛି ଆମକୁ କ'ଣ କରିବାକୁ, BMLT କରିବା ପାଇଁ? ଦେଖ ପିଲାମାନେ, ଟୋଟାଲ ଜିନିଷ ପିଲାମାନେ ମୁଁ କରିଛି। ତାହେଲେ କେତେ ଟଙ୍କା ପିଲାମାନେ ଖର୍ଚ୍ଚ ହେଉଛି? ପିଲାମାନେ ଦେଖ, ଏ ଯେଉଁ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଆମର ଦୁଇଟା ଜିନିଷ ପିଲାମାନେ ଆସିବ କ'ଣ? ଯେମିତି ମୁଁ GNM ANM ଭିଡ଼ିଓ ପିଲାମାନେ କହିଛି, ଗୋଟେ ହେଉଛି ପିଲାମାନେ କ'ଣ ପ୍ରାଇଭେଟ, ଆଉ ଗୋଟେ ହେଉଛି ପିଲାମାନେ କ'ଣ ଗଭର୍ଣ୍ଣମେଣ୍ଟ। ବୁଝିହେଉଛି? ଗୋଟେ ହେଉଛି ପ୍ରାଇଭେଟ କଲେଜ ଫିସ୍, ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ ଫିସ୍। ବୁଝିଲା? ଆମେ ଜାଣିଛେ କି ପ୍ରାଇଭେଟ କଲେଜରେ କ'ଣ ଫିସ୍ଟା ସବୁବେଳେ କ'ଣ ଥାଏ? ଅଧିକ ଥାଏ as compare to government college। ତାହେଲେ ଗଭର୍ଣ୍ଣମେଣ୍ଟ କଲେଜ ମାନେ କମ୍ ଥାଏ, ଫିସ୍ଟା କମ୍ ଥାଏ। ବୁଝ? ତାହେଲେ କେତେ ଫିସ୍ ଥାଏ ଆମେ ଜାଣିବା। ଦେଖ ପିଲାମାନେ, ଟୋଟାଲ ମୁଁ ତୁମକୁ କହିଛି ପିଲାମାନେ, ଆଣିଛି, ଡାଟା କଲେକ୍ଟ କରିଛି। ପ୍ରାଇଭେଟ କଲେଜ ପିଲାମାନେ ଫିସ୍ ହେଉଛି କ'ଣ ତମର 30,000 ପିଲାମାନେ କ'ଣ ଅପ୍ ଟୁ 51 lakh, 1 lakh କ'ଣ 30,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? 30,000ରୁ 1 ଲକ୍ଷ ପର୍ଯ୍ୟନ୍ତ ପିଲାମାନେ କ'ଣ ଆମର ପ୍ରାଇଭେଟ କଲେଜରେ କୋର୍ସ ଫି ରହୁଛି। ତାହେଲେ ସାର୍, ଗଭର୍ଣ୍ଣମେଣ୍ଟ କଲେଜରେ କୋର୍ସ ଫି କେତେ ରହୁଛି? ପିଲାମାନେ, ଗଭର୍ଣ୍ଣମେଣ୍ଟ କଲେଜରେ କୋର୍ସ ଫି ରହୁଛି ପିଲାମାନେ ତମର କ'ଣ 10,000 ଟଙ୍କାରୁ 1 ଲାଖ ପର୍ଯ୍ୟନ୍ତ। କେତେ ରହୁଛି ପିଲାମାନେ? 10,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟରେ ତମର କୋର୍ସ ଫି ରହୁଛି। ବୁଝିହେଲା? ତାହେଲେ ଆମେ ଜାଣିଲେ କି ପ୍ରାଇଭେଟରେ କେତେ ରହୁଛି ଆଉ ଗଭର୍ଣ୍ଣମେଣ୍ଟରେ କେତେ ରହୁଛି। ତାପରେ ନେକ୍ସଟ ପିଲାମାନେ କ'ଣ ଜାଣି ଦେଖ, ତିନି ନମ୍ବର ଜିନିଷ। ତିନି ନମ୍ବର ଜିନିଷ ହେଲା ଇଲିଜିବିଲିଟି କ୍ରାଇଟେରିଆ। ସାର୍, ଆମେ ତ ଜାଣିଲୁ କେତେ ଟଙ୍କା ଖର୍ଚ୍ଚ ହେଉଛି, କନସେପ୍ଟ ତ ବୁଝିଲୁ, ତାହେଲେ ଇଲିଜିବିଲିଟି କ୍ରାଇଟେରିଆ କ'ଣ? କେଉଁ ବେସିସ୍ରେ ଆମେ କ'ଣ କରିବୁ ସାର୍ ଆଡମିସନ୍ କରିବୁ? ଦେଖ ପିଲା, ତାକୁ ମଧ୍ୟ ମୁଁ ଜଣେଇବି। କ'ଣ କହିଲା ଦେଖ, ତମେ କ'ଣ ରହିବ? ତମମାନେ ପିଲାମାନେ +2 ସାଇନ୍ସ ପାସ୍ କରିଥିବ। କ'ଣ କରିଥିବ ପିଲାମାନେ? +2 ସାଇନ୍ସ ତମେ କମ୍ପ୍ଲିଟ୍ କରିଥିବ। ତା ସହିତ କ'ଣ କରିଥିବ? ତମମାନଙ୍କ ପିଲା ଥିବ କ'ଣ? ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ ଆଉ ବାୟୋଲୋଜି ଥିବ। ବୁଝିହେଲା? ଏଇ ତିନିଟା ସବଜେକ୍ଟ ପିଲା ତମେ ଥିବା ନିହାତି ଦରକାର। ଯଦି ବାୟୋଲୋଜି ନାହିଁ, ତାହେଲେ ତମର କ'ଣ ନାହିଁ? BMLT course ନାହିଁ। ପିଲା ମ୍ୟାଥ ତ ପିଲାମାନେ ଏଇ ଜିନିଷଟା କ'ଣ ମ୍ୟାଥ ଜିନିଷ ପିଲାମାନେ ଏଠି କନସିଡର କରାଯିବ ନାହିଁ, କାରଣ ମ୍ୟାଥ ପିଲାମାନେ ଆମର ଦରକାର ଏଠି ନାହିଁ। କ'ଣ ବାୟୋଲୋଜିଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ। ଯେତେ ବି ମେଡ଼ିକାଲ ସେକ୍ଟର ପିଲାମାନେ ତୁମେ ଏଣ୍ଟ୍ରି କରିବ, ବାୟୋଲୋଜି ପିଲାମାନେ ହେଉଛି ମୋଷ୍ଟ ଜିନିଷ। ବୁଝିହେଲା? ତାହେଲେ ଏତିକି ପିଲାମାନେ କ'ଣ ଦରକାର? ଆମର କୋର୍ସ ଦରକାର। ତାପରେ ସେଟା କେତେ ମାର୍କ ରହିଥିବା ଦରକାର ପିଲାମାନେ? ତୋର ମାର୍କ ପିଲାମାନେ ଦରକାର କେତେ? 50% ମାର୍କ ଦରକାର। କେତେ ଦରକାର ପିଲାମାନେ? 50% ମାର୍କ। ତ ସାର୍, 50% ମାର୍କ ଆମର ତ ନାହିଁ, ଆମକୁ ସାର୍ ଆଡମିସନ କରିପାରିବୁ? ହଁ ପିଲାମାନେ, କରିପାରିବ। କୋଉ କେସ୍ରେ କରିପାରିବ? ଯଦି ପିଲାମାନେ ଗୋଟେ କାଟାଗୋରୀ କେସ୍ ଆସିଲା। କ'ଣ ଆସିଲା? କାଟାଗୋରୀ କେସ୍। କାଟାଗୋରୀ କେସ୍ରେ କ'ଣ ଆସିଲା ପିଲାମାନେ? ଗୋଟେ ହେଉଛି ଆମର ଜେନେରାଲ କାଟାଗୋରୀ, ଗୋଟେ ହେଉଛି SC, ST, ଆଉ ପିଲାମାନେ OBC, SC, ସବୁ ଜିନିଷ ପିଲାମାନେ ତମେ ଜାଣିଛ। ତ କାଟାଗୋରୀ ବେସ୍ ପିଲାମାନେ କ'ଣ କହିଲା? ଯେଉଁମାନେ ପିଲାମାନେ ଜେନେରାଲ ବେସ୍ ରହିଲା, ସେମାନେ ପିଲାମାନେ କ'ଣ ଅଧିକ ତାର ପରସେଣ୍ଟେଜ ଯିବ, ଯେମିତିକି 50%। ବୁଝିହେଲା? କ'ଣ ହେଲା ପିଲାମାନେ ଦେଖ, ଆମର କ'ଣ ଜେନେରାଲ ପିଲାଙ୍କର 50% ପିଲାମାନେ ମାର୍କ ଦରକାର ହେଉଛି, ଖୋଜୁଛି। ତାପରେ କ'ଣ ଅଦର ପିଲାମାନେ, ଅଦର କାଷ୍ଟ ପିଲାମାନେ କ'ଣ ହେଉଛି ପିଲାମାନେ, ଅଦର କାଟାଗୋରୀ ପିଲାଙ୍କର ଟିକେ ନାକୁ କମ୍ ପିଲାମାନେ ହେଲେ ଆକ୍ସେପ୍ଟ କରିବୁ। ବୁଝିହେଲା? ତାହେଲେ ଏତିକି ପିଲାମାନେ ଆମେ ଜାଣିଲେ କ'ଣ କି ସାର୍ ଇଲିଜିବିଲିଟି କ୍ରାଇଟେରିଆରେ +2 ସାଇନ୍ସ ଥିବା ଦରକାର, ବାୟୋଲୋଜି ଥିବା ଦରକାର, ତା ସହିତ 50% ଯଦି ତମମାନଙ୍କର ଅଛି, ତାହେଲେ you are eligible କ'ଣ to join this BMLT course ବା BMLT exam। ବୁଝି ହେଉଛି? ତାପରେ ଆମେ କ'ଣ ଦେଖ, ଆମର ଏଜ୍ ଲିମିଟ୍ ସାର୍ କେତେ? ତିନିଟା ଜିନିଷ ଆରେ ବୁଝିଗଲୁ। ଚାରି ନମ୍ବର ଜିନିଷକୁ ଯିବା, ବୟସ ସୀମା ସାର୍ କେତେ ରହିବ? ଦେଖ ପିଲାମାନେ, ବୟସ ସୀମା ବି ଜଣେଇବି। ପ୍ରତ୍ୟେକ ଜିନିଷ ପିଲାମାନେ କ'ଣ ଡିଟେଲ୍ସ ମାନେ A to Z ମୁଁ ତମମାନଙ୍କୁ ପିଲାମାନେ ଏଇ ଭିଡ଼ିଓରେ ସବୁ ଜିନିଷ ପ୍ରୋଭାଇଡ଼ କରିବି। ତମମାନଙ୍କର କାମ ହେଲା ପିଲାମାନେ କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ ଇନଫର୍ମେସନ ପିଲାମାନେ ନେଇକି ଏକ୍ଜାମରେ ପିଲାମାନେ ଦେଇକି ନିଜର କ୍ୟାରିୟର ପିଲାମାନେ ଷ୍ଟେବଲ କର ଆଉ ଫ୍ୟୁଚର ପିଲାମାନେ ଆଗକୁ ବଢ଼। ବୁଝିହେଲା? ନେକ୍ସଟ ପିଲାମାନେ ଜାଣିବା କ'ଣ? ଦେଖ, ଆମର କ'ଣ ଏଜ୍ ଲିମିଟ୍ ମାନେ ବୟସ ସୀମା କେତେ? ଆମର ପିଲାମାନେ ବୟସ ସୀମା ଗୋଟେ ଅଛି ମିନିମମ୍, ମାନେ ନାଇଁ, ଆଉ ଗୋଟେ ଅଛି ମ୍ୟାକ୍ସିମମ୍, ମ୍ୟାକ୍ସ ଗୋଟେ ହେଉଛି ମିନ୍। ତାହେଲେ ମ୍ୟାକ୍ସିମମ୍ ମିନିମମ୍ କେତେ? ମାନେ ଦେଖ, ପ୍ରତ୍ୟେକ ଜିନିଷ ମୁଁ ଲେଖିଛି ପିଲାମାନେ। ବୟସ ସୀମା ପିଲାମାନେ ଷ୍ଟାର୍ଟିଂ ହେଉଛି 17 ଇୟର। କେତେ ପିଲାମାନେ? 17 ବର୍ଷରୁ। ଯେତେବେଳେ 17 ଛୁଇଁବ, ତାହେଲେ କ'ଣ ହବ? ପାଠ ପଢ଼ିପାରିବ BMLT। ତାହେଲେ ଏଣ୍ଡ ପିଲାମାନେ କେତେ? ଏଣ୍ଡ ହେଉଛି ପିଲାମାନେ 25 ଇୟର। ତ ଯେଉଁମାନେ ପିଲାମାନେ ଆମର GNM ଭିଡ଼ିଓଟା ଦେଖିନ ପିଲାମାନେ ଯାଅ, ସେଇଟା ମଧ୍ୟ ପିଲାମାନେ ଡିଟେଲ୍ସ ତୁମକୁ ଏବେ ଯେମିତି ପିଲାମାନେ ଏଇ ସବୁ ଜିନିଷ ବୁଝାଉଛି, ସେଇଟା ମଧ୍ୟ ପିଲାମାନେ ଡିଟେଲ୍ସ ତୁମକୁ ସେଇ ସବୁ ଜିନିଷ ପିଲାମାନେ ବୁଝେଇଛି। ବୁଝିହେଲା? ତାହେଲେ କ'ଣ କହିଲା? ମ୍ୟାକ୍ସିମମ୍ ହେଉଛି ପିଲାମାନେ 25, ମିନିମମ୍ ହେଉଛି 17 ବର୍ଷ। ତମେ କହିବ, ସାର୍ ଆମକୁ ତ 30 ବର୍ଷ, ମନେକର ମୁଁ ଚାହୁଁଛି ସାର୍ ଆଡମିସନ କରିବାକୁ ବିଏମଏଲଟି କରିପାରିବି କି ନାଇଁ? ପିଲା, ତୁମେ କରିପାରିବ ନାହିଁ। ଓଡ଼ିଶାରେ ତ ଏଇ ଜିନିଷଟା ଆକ୍ସେପ୍ଟେବୁଲ ନୁହଁ, ବୁଝିଲା? ତାହେଲେ ମ୍ୟାକ୍ସିମମ୍ ପିଲାମାନେ କେତେ? 25 ଇୟର ଯାଏଁ ପିଲାମାନେ କ'ଣ କରିପାରିବ? ଏଇ କୋର୍ସଟେ ପିଲାମାନେ ଜଏନ୍ କରିବ, ଯୋଉଟା ହେଉଛି ଆମର କ'ଣ ବିଏମଏଲଟି ବା ବ୍ୟାଚଲର ଅଫ୍ କ'ଣ medical laboratory technology. Clear? Next ପିଲା ଜାଣିବା କ'ଣ ପରସେଣ୍ଟେଜ ଦରକାର। ପରସେଣ୍ଟେଜ ପିଲାମାନେ କେତେ କହିଲି? ଆମର ପିଲାମାନେ ଦରକାର କ'ଣ 50% ଦରକାର। କ'ଣ +2ରେ 50%। ଆଉ ଗୋଟେ ପିଲା ରହିବ କ'ଣ ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମରେ ସାର୍ ମାର୍କ କେତେ ଆଡ୍ ହବ କି? ସେଥିରେ ମଧ୍ୟ ପରସେଣ୍ଟେଜ ଅଛି। ଦେଖ ପିଲାମାନେ, ସେଇ ଜିନିଷଟା ମୁଁ ଜଣାଉଛି। ଦେଖ, ଏଇଟା ପିଲାମାନେ ଗୋଟେ ଏକ୍ଜାମ ହେଉଛି କ'ଣ CUET exam. ଯଦି ତମେ ପିଲାମାନେ କ'ଣ ଇଣ୍ଡିଆର ଟପ୍ ମୋଷ୍ଟ କଲେଜରେ ଆଡମିସନ କରିବାକୁ ଚାହୁଁଛ, ସାର୍ ଓଡ଼ିଶାରେ ଆମେ ପଢ଼ିବୁନୁ, ଇଣ୍ଡିଆର ବଡ଼ ବଡ଼ କଲେଜରେ ଆମେ ପଢ଼ିବୁ, ତାହେଲେ ପିଲାମାନେ କୋଉ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ତୁମକୁ? CUET exam ଦେବାକୁ ପଡ଼ିବ। CUET exam କ'ଣ ପିଲାମାନେ? ହେଉଛି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ପିଲାମାନେ, କ'ଣ କହିଲା? Common university entrance test. ତାହେଲେ ଏଇଟା ହେଉଛି ମାନେ ଏଇ ଟେଷ୍ଟ ତମକୁ ଦବ ଯଦି, with the help of this kind of test entrance examination, you will be get a very good college in India. ବୁଝିଲା? ତାହେଲେ ତମେ ମାନେ କ'ଣ ପାଇପାରିବ? ଗୋଟେ ଭଲ କଲେଜ, ମାନେ ଇଣ୍ଡିଆର ବଛା ବଛା କଲେଜ ପିଲାମାନେ କ'ଣ କରିପାରିବ? ବିଏମଏଲଟି କୋର୍ସ କରିକି ନିଜ ଲାଇଫକୁ ଆଉ କ୍ୟାରିୟର ମାନେ ସେଟଲ୍ କରିପାରିବ, ବୁଝିଲା? ସାର୍, ଓଡ଼ିଶାରେ ଯଦି ଆମେ ପଢ଼ିବାକୁ ଚାହିଁବୁ, କୌଣସି ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ ଅଛି କି ପିଲାମାନେ? କୌଣସି ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ ପିଲାମାନେ କ'ଣ ତମର ନାହିଁ। ତାହେଲେ କେମିତି ପିଲାମାନେ ହେଉଛି? ପିଲାମାନେ କ'ଣ କହିଲା ଦେଖ, କହିଲା no entrance exam will be conducted to get a seat in BMLT courses in Odisha. ବୁଝିଲା? କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ ପିଲାମାନେ ତମକୁ ଦବାକୁ ପଡ଼ିବ ନାହିଁ। କୋଉଥିରେ? ଓଡ଼ିଶାରେ। ତାହେଲେ ସାର୍ ଆଡମିସନ କେମିତି ହେବ ଓଡ଼ିଶାରେ? ଆଡମିସନ ହେବ ପିଲାମାନେ କ'ଣ ତମର ପିଲାମାନେ ମାର୍କ ବେସିସରେ। କୋଉ ମାର୍କ ବେସିସରେ? ଏକାଡେମିକ କ୍ୟାରିୟର, ବୁଝିଲା? ତାହେଲେ ଏକାଡେମିକ କ୍ୟାରିୟର କ'ଣ? ମାନେ ତମର 10th ଆଉ +2 ପିଲାମାନେ ବେସିସରେ ତମର କ'ଣ ହବ? ତମମାନଙ୍କର ଆଡମିସନ ହବ। ତ ସାର୍, ମୋର ତ 10thରେ କମ୍ ମାର୍କ ଅଛି, +2ରେ କମ୍ ମାର୍କ ଅଛି, ଆଡମିସନ ହେଇପାରିବି କି? ପିଲାମାନେ ଦେଖ, ଏଇ କେସ୍ରେ ଆମେ କ'ଣ କରିବା ପିଲାମାନେ? ଗୋଟେ ବେସିସରେ ଆଡମିସନ ହେଇପାରିବ ଯଦି ସେଠି ପିଲାମାନେ ସିଟ୍ ସଂଖ୍ୟା କ'ଣ ହେଇଛି? ଅଧିକ ଅଛି, ପିଲା କ୍ୟାଣ୍ଡିଡେଟ୍ ପିଲାମାନେ କମ୍ ଅଛନ୍ତି, ତାହା ତମେ କମ୍ ମାର୍କ ରଖିକି ମଧ୍ୟ ଆଡମିସନ କରିପାରିବ। ସାର୍, ମୁଁ ଗଭର୍ଣ୍ଣମେଣ୍ଟ କଲେଜ, SCB college sir ପାଇବାକୁ ଚାହୁଁଛି। SCB କଲେଜରେ ପାଇବାକୁ ପାଇଁ କ'ଣ ହବ? ତମକୁ +2ରେ ପିଲାମାନେ ସେମିତି SCB ଭଳିଆ ମାର୍କ ରଖିବାକୁ ପଡ଼ିବ। ମାନେ ବଡ଼ କଲେଜରେ ପଢ଼ିବାକୁ ଗଲେ ବଡ଼ ମାର୍କ ରଖିବାକୁ ପଡ଼ିବ, ବୁଝିହେଉଛି? ତାହେଲେ MKCC ସାର୍ ପଢ଼ିବାକୁ ଚାହୁଁଛି, MKCCରେ ପଢ଼ିବାକୁ ଗଲେ କ'ଣ ସେଇଟା ମଧ୍ୟ ବଡ଼ କଲେଜ ପିଲାମାନେ, ସେଥିରେ ମଧ୍ୟ ପିଲାମାନେ ବଡ଼ ମାର୍କ ରଖିବାକୁ ପଡ଼ିବ। ତାହେଲେ +2 ସାଇନ୍ସ ଯଦି ପିଲାମାନେ ବେଷ୍ଟ ସ୍କୋର ତମେ କରିବ, ତାହେଲେ ପିଲାମାନେ ତମେ କ'ଣ କରିପାରିବ? ଏଇ ବଡ଼ ବଡ଼ କଲେଜରେ ଆଡମିସନ କରିପାରିବ। ସାର୍, କେମିତି ଆଡମିସନ କରିବୁ? ଏଣ୍ଟ୍ରାନ୍ସ ଏକ୍ଜାମ ତମେ କୋଉ ୱେରେ ସାର୍ ଆଡମିସନ କରିବୁ? ପିଲାମାନେ, ତମେ ଯେମିତି ଦଶମ ପରେ +2 ପାଇଁ ପିଲାମାନେ ଫର୍ମ ପକେଇଥିଲ ଯୋଉ ୱେରେ ଅନଲାଇନରେ, ଆଜ୍ ୟୁଜୁଆଲ ପିଲାମାନେ ସେମିତି କ'ଣ ସାମ୍ସ ପୋର୍ଟାଲରେ, ବୁଝିଲା? ସାମ୍ସ ପୋର୍ଟାଲରେ ତମେ କ'ଣ କରିବ ପିଲାମାନେ? ଫର୍ମ ଆପ୍ଲାଏ କରିକି ଆଡମିସନ କରିବ। ସାର୍, କେବେ କରିବୁ? ତାର ପିଲାମାନେ ନୋଟିସ୍ ତମର ବାହାରିବ। ପିଲାମାନେ, ବାହାରିଲେ ତମମାନେ ଯାଇକି କରିପାରିବ। ଯଦି ପିଲାମାନେ ଅଧିକ ଜାଣିବାକୁ ଚାହୁଁଛ, ଯୋଉ କଲେଜରେ ପଢ଼ିବାକୁ ଚାହୁଁଛ ପିଲାମାନେ, ସ୍ପେସିଫିକ୍ କଲେଜ, ସେ କଲେଜ ପିଲାମାନେ ଭିଜିଟ୍ କରିକି ତମେ କ'ଣ କରିବ? ସେ ଜିନିଷଟା ଟୋଟାଲ ତମେ ବୁଝିପାରିବ, ବୁଝିହେଲା? ତ ନେକ୍ସଟ ପିଲାମାନେ କ'ଣ କଲେ ଦେଖ, ଫ୍ୟୁଚର ସ୍କୋପ। ମୁଁ କ'ଣ କହିଛି ପିଲାମାନେ? IT sector ଆଉ ମେଡିକାଲ ସେକ୍ଟର ହେଉଛି ପିଲାମାନେ ଏମିତି ଦୁଇଟା ସେକ୍ଟର, ଯେଉଁ ସେକ୍ଟରରେ ପିଲାମାନେ କ'ଣ ସବୁବେଳେ ସ୍କୋପ ପିଲାମାନେ ହାଇ ରହିଥାଏ, ଫ୍ୟୁଚର ସ୍କୋପ ହାଇ ଥାଏ ପିଲାମାନେ, ବୁଝିଲା? ତା ସହିତ ଏଇଟା ହେଉଛି କ'ଣ ବ୍ୟାଚଲର ଡିଗ୍ରୀ, +3 ଡିଗ୍ରୀ ପିଲାମାନେ ଆଉ ପ୍ରଫେସନାଲ କୋର୍ସ ମଧ୍ୟ। ତାହେଲେ ପ୍ରଫେସନାଲ କୋର୍ସ ପିଲାମାନେ ସବୁବେଳେ ପିଲାମାନେ ଫ୍ୟୁଚର ସ୍କୋପ ଅଧିକ ଥାଏ। ପ୍ରତ୍ୟେକ ମେଡିକାଲ ସେକ୍ଟର ପିଲାମାନେ ଯାଇକି ଆରାମସେ ନିଜର କ୍ୟାରିୟରକୁ ୱେଲ୍ ଏଷ୍ଟାବ୍ଲିଶ କରିପାରିବ, ବୁଝିଲା? ତାପରେ କ'ଣ ଦେଖ, ଏଣ୍ଟ୍ରାନ୍ସ ଏକ୍ଜାମ ତମେ ଜାଣିଲେ, ଏକ୍ଜାମ ଡେଟ୍ ମାନେ ଜାଣି କ'ଣ ଏକ୍ଜାମ ଡେଟ୍ ମାନେ ନାହିଁ ସେମିତି କିଛି। ଆଉ ଯଦି CUET exam ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ପିଲାମାନେ ତମ ପାଖରେ ଗୁଗୁଲ ପିଲାମାନେ ଖୋଲା ହେଇକି ଅଛି, ଗୁଗୁଲକୁ ଯିବ, ପଢ଼ିବାକୁ ଚାହୁଁଛ BMLT, CUET ଏକ୍ଜାମରେ BMLT course admission କେବେ ବା କେବେ ଫର୍ମ ପଡ଼ୁଛି, ତାକୁ ପିଲାମାନେ ସର୍ଚ୍ଚ କରିକି ଆରାମସେ ଜାଣିପାରିବ, ବୁଝିହେଲା? ତାପରେ କ'ଣ ପିଲାମାନେ ଷ୍ଟ୍ରାଟେଜି ଆଉ ରୋଡ ମ୍ୟାପ୍। କ'ଣ ପିଲାମାନେ ଷ୍ଟ୍ରାଟେଜି ରୋଡ ମ୍ୟାପ୍ ରହିବ? ଷ୍ଟ୍ରାଟେଜି ରୋଡ ମ୍ୟାପ୍ ପିଲାମାନେ ଯିବା ପୂର୍ବରୁ ଦୁଇଟା ଜିନିଷ ଆଗୁଆ ପିଲାମାନେ ଜାଣିଦିଅ, ଆଡମିସନ କିପରି କରିବା ଆଉ ଜବ୍ କ'ଣ ମିଳିବ। ଆଡମିସନ କିପରି କରିବା ପିଲାମାନେ କହିଲି କି with the help of SAMS portal। SAMS ପୋର୍ଟାଲରେ ପିଲାମାନେ ଯଦି ମାର୍କ ତମର ଅଧିକା ଅଛି, ତମେ କ'ଣ କରିପାରିବ? ଆଡମିସନ କରିପାରିବ ନିଜର ମନ ମୁତାବକ କଲେଜରେ, ବୁଝିଲା? ତାପରେ କ'ଣ କଲା? ଜବ୍ ସାର୍ କ'ଣ ମିଳିବ? ଏଇଟା ସମସ୍ତଙ୍କର ଡାଉଟ୍। ସାର୍, ଆମେ ତ ଜାଣିଲୁ, ଆପଣ ତ କହିଲେ ଆମେ ଜାଣିଲୁ, ଟୋଟାଲ ଜିନିଷ ବୁଝିଲୁ, କୋର୍ସ ମଧ୍ୟ କଲୁ, ସାର୍ ଯଦି ଜବ୍ ଆମକୁ ମିଳିବନି, ତାହେଲେ ସାର୍ ଆମେ କ'ଣ ବେକାର ହେଇକି ରହିବୁ କି? ବେକାର ହେଇକି ରହିବୁ? ତାହେଲେ କୋଉ କୋଉ ସାର୍ ଜବ୍ ମିଳିବ, ତାକୁ ସାର୍ ଆମକୁ ଟିକେ ଜଣାନ୍ତୁ। ଜଣେଇବି। ଦେଖ ପିଲାମାନେ, କ'ଣ କ'ଣ ଜବ୍ ମିଳିବ ଡିଟେଲ୍ସ ପିଲା ତମ ପାଇଁ କରିଛି, ରେଡ଼ି କରିଛି, ବୁଝିହେଉଛି? କ'ଣ କ'ଣ ପିଲା ଜବ୍ ମିଳିବ ତମକୁ ଜଣାଉଛି। ଦେଖ ପିଲାମାନେ, ତମକୁ ଫାଷ୍ଟ ଜବ୍ ମିଳିବ ପିଲାମାନେ ମେଡିକାଲ ଲାବୋରେଟୋରୀରେ, ମେଡିକାଲ ଲାବୋରେଟୋରୀ, ବୁଝିଲା? ଏଇଟା ହେଉଛି ତୁମର ଫାଷ୍ଟ ଜବ୍।
କ୍ଲିୟର? ନେକ୍ସଟ ପିଲାମାନେ କ'ଣ ତମର ହେଉଛି? କଣ୍ଡକ୍ଟିଂ ଟେଷ୍ଟ, କଣ୍ଡକ୍ଟିଂ ଟେଷ୍ଟ ବା ଟେକ୍ନିସିଆନ। ବୁଝିଲା? Conducting test technician. Sir, BMLT course actually କାମ କ'ଣ? ଦେଖ, ବିଏମଏଲଟି କୋର୍ସ ବାଲାଙ୍କର ଆକ୍ଚୁଆଲି କାମ ଅଛି ପିଲାମାନେ ଗୋଟେ, ପିଲାମାନେ କ'ଣ ଜିନିଷକୁ ସେମାନେ ଏକ୍ଜାମାଇନ୍ କରିବେ। କ'ଣ କରିବେ? ଏକ୍ଜାମାଇନ୍ କରିବେ। ତ ଏକ୍ଜାମାଇନ୍ କରିବେ ମାନେ ସାର୍ ପୁଣି କ'ଣ? ଦେଖ ପିଲାମାନେ, ଯେତେବେଳେ ଆମେ ଗୋଟେ ପରୀକ୍ଷା ଦଉଛେ, ପରୀକ୍ଷା ଖାତା ପିଲାମାନେ ଦେଖିବା ପାଇଁ ଟିଚର ମାନେ ପିଲାମାନେ ଆସନ୍ତି। ସେମାନେ ଖାତା ଦେବେ, ମାନେ ତମର ଏକ୍ଜାମାଇନ୍ କରିବେ, କେତେ ମାର୍କ ତମର ରହିବ। ବୁଝିହେଉଛି ତ? ଠିକ୍ ସେମିତି ପିଲାମାନେ, ମନେକର ତମ ପିଲାମାନେ କ'ଣ ହେଇଛି? ଫିଭର ହେଲା, ଜ୍ୱର ହେଲା। ଜ୍ୱର ହେଲେ ପିଲାମାନେ ତମେ କ'ଣ କରୁଛ? କୋଉ ଟେଷ୍ଟ କରୁଛ ପିଲାମାନେ? ମନେକର ତମ ଜ୍ୱର ହେଲା, ଜ୍ୱର ଛାଡ଼ିଲାନି, ତାହେଲେ ତମେ କ'ଣ କରୁଛ? ବ୍ଲଡ ଟେଷ୍ଟ କରୁଛ, ହଁ ନା ନାଇଁ? ବ୍ଲଡ ଟେଷ୍ଟ ପିଲାମାନେ ଯେତେବେଳେ ତମେ କରୁଛ, ବ୍ଲଡ ଟେଷ୍ଟ ପିଲାମାନେ କୋଉମାନେ କରନ୍ତି? ଏଇଟା ପିଲାମାନେ କରନ୍ତି ଆମର ବିଏମଏଲଟି ବାଲା। କ'ଣ କରନ୍ତି ମାନେ? ବିଏମଏଲଟି ବାଲା। ବିଏମଏଲଟି ବାଲା ସହିତ ଡିଏମଏଲଟି ବାଲା ମାନେ ଯୋଉଟା ଡିପ୍ଲୋମା କୋର୍ସ ପିଲାମାନେ, ସେମାନେ ମଧ୍ୟ କ'ଣ କରିପାରିବେ? ଏଇ କୋର୍ସଟା ପିଲାମାନେ, ଆମର ଏଇ କାମଟା ପିଲାମାନେ କରିପାରିବେ। ବୁଝିହେଲା? ତ ଏଇଟା ହେଉଛି ଆମର କ'ଣ? କଣ୍ଡକ୍ଟିଂ ଟେଷ୍ଟ ପିଲାମାନେ ଟେକ୍ନିସିଆନ କାମ। ଆଉ ପିଲାମାନେ କ'ଣ କରିପାରିବେ? ଆନାଲାଇଜିଂ ସାମ୍ପଲ। ଆନାଲାଇଜିଂ ସାମ୍ପଲ, ଯାହା ପିଲା ତମକୁ ସାମ୍ପଲ ପିଲାମାନେ କ'ଣ ହେଇଥିବ, ମିଳିଥିବ। ସାମ୍ପଲ ମାନେ କ'ଣ? ସେ ପିଲାମାନେ ମନେ ଯାହା ହଉଥିବ ତ ୟୁରିନ୍ ଇନଫେକ୍ସନ ହେଇକି ଜ୍ୱର ହେଉଛି, ଜ୍ୱର ଛାଡ଼ୁନି, ୟୁରିନ୍ ପିଲାମାନେ ଟେଷ୍ଟ କରିବେ। ବୁଝିହେଉଛି? ଆଉ କାହାର ବ୍ଲଡ ଟେଷ୍ଟ କରିବେ, କାହାର କ'ଣ ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଛି ପିଲାମାନେ, ସେଇ ଜିନିଷ ପିଲା ସବୁ କ'ଣ କରିବେ? ସେମାନେ ସବୁ ଏକ୍ଜାମାଇନ୍ କରିବେ, ଆନାଲାଇଜିଂ ସାମ୍ପଲ। ବୁଝିହେଉଛି? ନେକ୍ସଟ ପିଲା କ'ଣ ହବ? ଫାଇଣ୍ଡ ଆଉଟ୍। ଆନାଲାଇଜ କଲା ପରେ ସେ କ'ଣ କରିବେ? ଫାଇଣ୍ଡ ଆଉଟ୍ କରିବେ ପିଲାମାନେ ଡିଜିଜ୍, ହଁ ନାଇଁ? Find out disease, disease find out କରିବେ। ଡିଜିଜ୍ ଚିହ୍ନଟ କଲା ପରେ ସେ କ'ଣ କରିବେ ପିଲାମାନେ? ତାକୁ ଡାୟଗ୍ନୋସିସ୍ କରିବେ। ତାହେଲେ ଏସବୁ ହେଉଛି ପିଲାମାନେ କ'ଣ? ଟୋଟାଲ ବିଏମଏଲଟି ବାଲାଙ୍କର ପିଲାମାନେ ଟୋଟାଲ ହେଉଛି ପିଲାମାନେ ରୋଡ ମ୍ୟାପ୍। ବୁଝିହେଲା? ତାହେଲେ କ'ଣ ପାଳନ କରିବାକୁ ପଡ଼ିବ? ଷ୍ଟ୍ରାଟେଜି ରୋଡ ମ୍ୟାପ୍ କ'ଣ ପିଲାମାନେ? ତମକୁ ବେଷ୍ଟ କରିବାକୁ ହେଲେ ବେଷ୍ଟ ଜିନିଷ ପିଲାମାନେ ଫଲୋ କରିବାକୁ ପଡ଼ିବ। କ'ଣ? ପ୍ରିପାରେସନ ପିଲାମାନେ ହାଇ କରିବାକୁ ପଡ଼ିବ। କୋଉ ପ୍ରିପାରେସନ ହାଇ କରିବ? ଟୋଟାଲ ପ୍ରିପାରେସନ ହାଇ କରିବ +2 ଲେଭେଲରୁ। ଯଦି +2 ପାସ୍ କରିବେ, ତାହେଲେ କ'ଣ କରିବ ପିଲାମାନେ? +2 ପାସ୍ କରିସାରିଲା ପରେ ଯଦି ତମେ ଚାହୁଁଛ ବଡ଼ ବଡ଼ କଲେଜରେ ପଢ଼ିବା ପାଇଁ, ତାହେଲେ ସିୟୁଇଟି ପାଇଁ ପ୍ରିପାରେସନ କରିପାରିବ। ଯଦି ଚାହୁଁଛ ନାହିଁ ଓଡ଼ିଶା ଭିତରେ ପିଲାମାନେ ପଢ଼ିକି ପ୍ରିପାରେସନ କରିବା ପାଇଁ, ତାହେଲେ କ'ଣ କରିପାରିବ? ନର୍ମାଲ ପିଲାମାନେ ଦେଖିବ କୋଉଟା ତମ ପାଇଁ ବେଷ୍ଟ କଲେଜ ହବ ପିଲାମାନେ, ସେ ବେଷ୍ଟ କଲେଜ ପିଲାମାନେ ଚୁଜ୍ କରି ତାଙ୍କ ସହ କଣ୍ଟାକ୍ଟ କରିକି ତୁମେ ଆଡମିସନ କରିପାରିବ। ବୁଝିଲା ତ? ଏତିକି ଥିଲା ପିଲା ଟୋଟାଲ ଓଭରଅଲ୍ ଆମର ଡିଏମଏଲଟି ପାଇଁ ପିଲାମାନେ, ଯେଉଁଟାକି ଆମର ସୁମିତ୍ରା ପାତ୍ର ଯିଏକି ସବସ୍କ୍ରାଇବର ବାରମ୍ବାର ମୋତେ ରିକ୍ୱେଷ୍ଟ କରେ, ଏଇ ତାଙ୍କୁ ପିଲାମାନେ ଡେଡିକେଟ୍ ହେଇକି ଏ ଭିଡ଼ିଓଟା ହେଇଛି। ତ ସେଇ ଜିନିଷ ପିଲାମାନେ, ପ୍ରତ୍ୟେକ ଜିନିଷ ପିଲାମାନେ ଡିଟେଲ୍ସ ମୁଁ ତମକୁ ବୁଝେଇଛି। ଏଇ ଜିନିଷ ପିଲାମାନେ ବୁଝ, ଜାଣ ଆଉ ନିଜେ ମଧ୍ୟ ପିଲାମାନେ ଲାଇଫରେ ଇମ୍ପ୍ଲିମେଣ୍ଟେସନ କରିକି ଫ୍ୟୁଚରରେ ଆଗକୁ ବଢ଼। ତ ସମସ୍ତେ ପିଲାମାନେ କ'ଣ ନିଜର କ୍ୟାରିୟର ପାଇଁ।